ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ କଲ୍ୟାଣୀ ଆପଣଙ୍କୁ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ସ୍ପଷ୍ଟ କଥା କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ କରୁଅଛି। ଚିନ୍ତା କରନ୍ତୁ ତ, ନିଜ ଜନ୍ମଦାୟୀ ମାତା ପିଲାମାନଙ୍କୁ ମୃତ୍ୟୁ ମୁଖରେ ଦେଖି ନୀରବରେ ରହିପାରେ କି? ସେ ନିଜ ଜୀବନ କଥା ଚିନ୍ତା ନ କରି ସମସ୍ତ ବାଧାବିଘ୍ନ ଏଡ଼ି ଦୌଡ଼ି ଆସି ତାକୁ ରକ୍ଷା କରିବା ନିମନ୍ତେ। ଠିକ୍ ତାହା ହିଁ ଈଶ୍ୱର ମନୁଷ୍ୟ ପ୍ରତି କଲେ। ଯେତେବେଳେ ଆମମାନଙ୍କୁ ସୃଷ୍ଟି କରିଥିବା ପରମେଶ୍ୱର ମନୁଷ୍ୟକୁ ପାପ କରି ଦୂରକୁ ଚାଲିଯାଇଥିବା ଦେଖିଲେ ଓ ଜାଣିଲେ ପାପର ବେତନ ମୃତ୍ୟୁ, ମନୁଷ୍ୟ ନିଜର ପାପ ନିମନ୍ତେ ବିନଷ୍ଟ ହେବ। ଏଣୁ ସ୍ୱର୍ଗର ପରମେଶ୍ୱର ନୀରବ ହୋଇ ରହିପାରିଲେ ନାହିଁ। ଆପଣା ସ୍ୱର୍ଗ ସୁଖ ଛାଡ଼ି ଏହି ଜଗତକୁ ଓହ୍ଲେଇ ଆସିଲେ, ଯେପରି ସେ ନିଜ ହାତରେ ସୃଷ୍ଟି କରିଥିବା ମନୁଷ୍ୟକୁ ଉଦ୍ଧାର କରିପାରିବେ। ଏଣୁ ଧରାପୃଷ୍ଠରେ ମାନବ ରୂପରେ ଜନ୍ମଗ୍ରହଣ କଲେ, ଯେପରି ମନୁଷ୍ୟର ପାପର ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିବେ ଓ ମନୁଷ୍ୟକୁ ଅନନ୍ତ ମୃତ୍ୟୁରୁ ରକ୍ଷା କରିବେ। ତାକୁ ହିଁ ତ ଆମେ ବଡ଼ଦିନ କହୁ। ତେବେ ଆସନ୍ତୁ, ଆମର ଏଇ ମନଛୁଆଁ କାର୍ଯ୍ୟକ୍ରମ ସ୍ପଷ୍ଟ କଥାରେ ଆମ ସମ୍ମାନୀୟ ଅତିଥିମାନଙ୍କ ଠାରୁ ଏହି ସମ୍ପର୍କରେ ଅଧିକ ଶୁଣିବା।
ଦର୍ଶକ ବନ୍ଧୁ, ସ୍ପଷ୍ଟ କଥାର ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ହେଉଛି ତାପସ ଦେ। ଆସନ୍ତୁ, ଆଜି ଆଲୋଚନା କରିବା ପୂର୍ବରୁ ଆମ ଏହି ସମ୍ପର୍କ ଷ୍ଟୁଡ଼ିଓର ସ୍ପଷ୍ଟ କଥାରେ ଆଜି ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କ ସହିତ ଆଜି ଆପଣଙ୍କର ପରିଚୟ କରାଇଦିଏ। ମୋର ବାଁ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ଯିଏକି ଭୁବନେଶ୍ୱର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ଜଣେ ବରିଷ୍ଠ ପାଳକ। ତାଙ୍କ ସାଇଡ଼ରେ ଅଛନ୍ତି ରାଇଟ୍ ରେଭରେଣ୍ଡ ସୁରେନ୍ଦ୍ର କୁମାର ନନ୍ଦ, ଯିଏକି ବିଶପ CNI ଡାଇସିସ୍ର। ଏବଂ ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ, ଯିଏକି ଭୁବନେଶ୍ୱର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଜଣେ ବରିଷ୍ଠ ପାଳକ। ଏବଂ ତାଙ୍କ ସାଇଡ଼ରେ ଅଛନ୍ତି ରେଭରେଣ୍ଡ ନିହାର କୁମାର ବର୍ଦ୍ଧନ, ଯିଏକି କଟକ ବାପ୍ଟିଷ୍ଟ ଓଡ଼ିଆ ମଣ୍ଡଳୀର ସେ ଜଣେ ବରିଷ୍ଠ ପାଳକ। ତେବେ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଆମେ ଗତ ସପ୍ତାହରେ ଚିନ୍ତା କରୁଥିଲେ ଯେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ କ'ଣ ବା ଖ୍ରୀଷ୍ଟମାସ କ'ଣ ଏବଂ ଖ୍ରୀଷ୍ଟମାସ କାହିଁକି ପାଳନ କରାଯାଏ, ଖ୍ରୀଷ୍ଟମାସ ପାଳନ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆଉ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା। ଯେମିତି ଆମେ ଆଲୋଚନା କରୁଥିଲେ ଆମ ମଧ୍ୟରେ, ସେ ପିତା ଈଶ୍ୱରଙ୍କର ଇଚ୍ଛାକୁ ସେ ସାଧନ କରିବାକୁ ଆସିଥିଲେ ଏବଂ ପାପୀମାନଙ୍କର ପାପ ନିମନ୍ତେ ସେ ପରିତ୍ରାଣ ଦେବାକୁ ଆସିଥିଲେ ଏବଂ ଏ ଅନ୍ଧକାରମୟ ଜଗତରେ ସେ ଆଲୋକ ପ୍ରଦାନ କରିବାକୁ ଆସିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଶୈତାନର ସମସ୍ତ କାର୍ଯ୍ୟକୁ ସେ ବିନାଶ କରିବାକୁ ଆସିଥିଲେ ଏବଂ ଶୈତାନର ସମସ୍ତ କାର୍ଯ୍ୟରୁ ପାପୀ ମଣିଷକୁ ସେ ଉଦ୍ଧାର କରିବା ପାଇଁ ଆସିଥିଲେ। ତେବେ ସେଇ ପ୍ରସଙ୍ଗକୁ ନେଇକି ଆଜି ଆମେ ଆଉ ଥରେ ପୁଣି ତା ସହିତ ଯୋଗ କରିବା କିଛି କିଛି ବିଷୟ। ମୁଁ ପଚାରିବି, ମୋ ସାଇଡ଼ରେ ଅଛନ୍ତି ରେଭରେଣ୍ଡ ଡକ୍ଟର ଆଇବୋ ଛିଞ୍ଚାଣୀ। ଗତଥର ଆମେ ଯେଉଁ ବିଷୟକୁ ନେଇକି ଆମେ ଆଲୋଚନା କରୁଥିଲେ ଯେ କାହିଁକି ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଏବଂ ଖ୍ରୀଷ୍ଟଙ୍କର ଏ ଜଗତକୁ ଆସିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା। ଯେମିତି ଆମେ ଗତ ମୁଁ କଥା ମୁଁ ଆପଣଙ୍କୁ ପଚାରୁଥିଲି ଏବଂ ଆପଣ କହୁଥିଲେ ସେ ହଜି ଯାଇଥିବା ମେଷମାନଙ୍କୁ ସେ ଖୋଜି ରକ୍ଷା କରିବାକୁ ଆସିଥିଲେ। ଆଉ କିଛି ବିଷୟ ଅଛି କି ଯାହାକି ତାଙ୍କର ଉଦ୍ଦେଶ୍ୟକୁ ପୁରା ପୂର୍ଣ୍ଣ କରୁଛି?
ଆପଣ ଭଲ ପ୍ରଶ୍ନଟେ ପଚାରିଲେ ଯେ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ତାଙ୍କର ଆସିବା ଗୋଟେ ଏ ପ୍ରକାର ଏକ ଯୋଜନା ପିତା ପରମେଶ୍ୱର କଲେ। କାରଣ ସେ ମୁଖ୍ୟତଃ ପ୍ରଭୁ ଯୀଶୁ ଏ ଜଗତକୁ ଆସିବାର ମୁଖ୍ୟ କାରଣ ଥିଲା ଯେ ସେ ପାପୀମାନଙ୍କ ନିମନ୍ତେ ଏକ ବଳି ଭାବରେ ଆସିଲେ। କାରଣ ମେଷ, ବୃଷ, ଛାଗ ବା କୌଣସି ପକ୍ଷୀର ବଳିଦାନ ଦ୍ୱାରା, ରକ୍ତ ଦ୍ୱାରା ମଣିଷର ପାପର ମୋଚନ ହେଇପାରିଲା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ, କାରଣ ମନୁଷ୍ୟର ପାପର ପ୍ରାୟଶ୍ଚିତ ନିମନ୍ତେ ଏକ ପବିତ୍ର ରକ୍ତର ଆବଶ୍ୟକତା ଥିଲା। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଏକ କୁମାରୀ ଗର୍ଭରେ ଜାତ ହେଲେ ଆଉ ଏକ ନିଷ୍କଳଙ୍କ ପବିତ୍ର ରକ୍ତର ଆବଶ୍ୟକତା ଥିଲା। ଆଉ ସେଥିପାଇଁ ଯେତେବେଳେ ଯୋହନ ଯୀଶୁଙ୍କୁ ଦେଖିଲେ, ଏ କହିଲେ, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ଭାର ବୋହି ନେବା ପାଇଁ ଆସୁଛନ୍ତି।" ତେଣୁ ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନର ବିଶେଷ ଉଦ୍ଦେଶ୍ୟ ହେଲା ଯେ ସେ ପାପୀ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଆସିଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଏ କଥା କହିବା ପାଇଁ ଚାହୁଁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ଆଜି ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ କୌଣସି ବଳିର ଆବଶ୍ୟକତା ନାହିଁ। ଖ୍ରୀଷ୍ଟ ଯୀଶୁ ଏଇ ଜଗତରେ ଅବତୀର୍ଣ୍ଣ ହେଲେ ଯେପରି ପାପୀ ମନୁଷ୍ୟମାନଙ୍କୁ ପାପରୁ ପ୍ରାୟଶ୍ଚିତ ଦେବା ନିମନ୍ତେ ବଳି ଭାବରେ ସେ ଜଗତକୁ ଆସିଲେ।
ଆଚ୍ଛା, ତେବେ ରେଭରେଣ୍ଡ ନିହାର କୁମାର ବର୍ଦ୍ଧନ, ଆପଣ ଏଇଥିରେ ଆଉ କିଛି ବିଷୟ ଯୋଗ କରିପାରିବେ କି? ତାଙ୍କର ଆସିବାର ଉଦ୍ଦେଶ୍ୟ ଯେପରି ସଫଳ ହେଲା ବା ତାଙ୍କର ଆସିବାର ଉଦ୍ଦେଶ୍ୟ ଯାହା ଥିଲା, ସେଥିରେ ଆଉ କିଛି ବିଷୟ ଆପଣ ଯୋଗ କରିବେ ଏଥିରେ ପାରିବେ?
ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଙ୍କର ମନୁଷ୍ୟ ରୂପରେ ଜଗତରେ ଜନ୍ମ ହେବାର ଅନେକ ଲକ୍ଷ୍ୟ, ଅନେକ ପରମେଶ୍ୱରଙ୍କର ଯୋଜନା ସମୂହ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ପୁଣି ପ୍ରାଥମିକତା ମଧ୍ୟରେ ଆମମାନେ ଦେଖୁ ଜଗତର ପରିତ୍ରାଣ ନିମନ୍ତେ ମନୁଷ୍ୟମାନଙ୍କୁ ଯେଉଁମାନେ କି ହଜି ଯାଇଛନ୍ତି ପାପରେ ପଡ଼ି, ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ, ପୁଣି ଯେପରିକି ଛିଞ୍ଚାଣୀ ବାବୁ କହିଲେ ଯେ ଏକ ପ୍ରାୟଶ୍ଚିତ, ନିଖୁନ୍ତ, ନିର୍ଦାଗ, ନିର୍ଦ୍ଦୋଷୀ ଏପରି ଭାବରେ ଗୋଟେ ପ୍ରାୟଶ୍ଚିତ ବଳି ସ୍ୱରୂପେ କାଲଭରି କ୍ରୁଶରେ ଉତ୍ସର୍ଗ ହେବା ନିମନ୍ତେ ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। ଗାଲାତୀୟ ପୁସ୍ତକରେ ଲେଖା ଅଛି ଯେ ପ୍ରଭୁ ତାଙ୍କୁ ପ୍ରସ୍ତୁତ କଲେ ଏକ ଶରୀରକୁ, ତାପରେ ସେ ପ୍ରେରଣ କଲେ। କାରଣ ଯେପରିକି ଆମେମାନେ ପଢୁ, ଯାତ୍ରା ପୁସ୍ତକରେ ପଢୁ, ଲେବି ପୁସ୍ତକରେ ପଢୁ, ନିସ୍ତାର ପର୍ବର ଭୋଜ ପାଳନ କରିବା ପାଇଁ ସେମାନେ ଯୋଉକି 14 ଦିନ ଧରି ଆଉ ଗୋଟେ ପଶୁକୁ ସେମାନେ ରଖୁଥିଲେ। 10 ଦିନରେ ତାଙ୍କୁ ପୃଥକ କରାଯାଉଥିଲା, 4 ଦିନ କାଳ ସେ ପୃଥକ ହେଇକି ରହିଲେ। ପୃଥକ ହେଲା ପରେ ସେମାନେ ଦେଖିବେ ଯେ ପ୍ରକୃତରେ ସେହି ପଶୁଟି ଆଉ କୌଣସି ଦାଗ ଅଛି କି, କି କୌଣସି ସମସ୍ୟା ଅଛି କି। ଯଦି କିଛି ନାହିଁ, ତେବେ 14ତମ ଦିନ ସେମାନେ କଣ କରୁଥିଲେ? ତାକୁ ବଳି ଚଢଉଥିଲେ। ଆଉ ଠିକ ସେହିପରି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ କି ଆଉ ସେ ଗଧ ଉପରେ ବସି ଜେରୁସାଲାମରେ ପ୍ରବେଶ କଲେ, ନିଜକୁ ପୃଥକ କରୁଛନ୍ତି। ପୃଥକ କଲା ପରେ ଏଇ ହପ୍ତା ମଧ୍ୟରେ ଆଉ ସେ କଣ କରୁଛନ୍ତି ନା କାଲଭରି କ୍ରୁଶ ଉପରେ ନିସ୍ତାର ପର୍ବର ଯେଉଁ ପଶୁକୁ ବଳି ଦିଆଯିବ ସନ୍ଧ୍ୟାକାଳୀନ ଅର୍ଘ୍ୟ ସମୟରେ, ଠିକ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲ ମାନଙ୍କ ପାଇଁ କି ସମଗ୍ର ମାନବ ଜାତି ମାନଙ୍କର ନିମନ୍ତେ ପରିତ୍ରାଣର ମୂଲ୍ୟ ସ୍ୱରୂପେ ସେ ବଳି ପଡ଼ିଲେ କାଲଭରି କ୍ରୁଶରେ। ତା ହଉଛି ପ୍ରଧାନ ଲକ୍ଷ୍ୟ। ତାପରେ ଅନେକ ଲକ୍ଷ୍ୟ ବିଷୟ ସବୁ।
ଠିକ ଅଛି। ତ ବିଶପ ନନ୍ଦ, ତ ଆମେ ବଡ଼ଦିନ ଆଜି ହେଉଛି ଡିସେମ୍ବର 15 ତାରିଖ, ଆଉ ଏଇ ଦିନରେ ପ୍ରାୟ ମଣ୍ଡଳୀ ଗୁଡ଼ିକ ମାନେ ଚଳଚଞ୍ଚଳ ହୋଇଉଠେ। ମାନେ ଏଇ ଦିନ ଆଜିଠୁ ମଣ୍ଡଳୀ ଗୁଡ଼ିକରେ ମାନେ ସଜସଜା ହେଇଯାଏ ଆଉ ପର୍ବ ପାଳନ ପାଇଁ ସମସ୍ତେ ଆଗେଇ ଆସନ୍ତି। ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୋର ଆଉ କିଛି ପ୍ରଶ୍ନ ଅଛି ଯେ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ଏବଂ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ଦୁଇଟି ବିଷୟ ଅଛି। ତ ପ୍ରଥମ ଆଗମନ ଯେଉଁ ଖ୍ରୀଷ୍ଟଙ୍କର ଧରାପୃଷ୍ଠରେ ହେଲା ଆଉ ଦ୍ୱିତୀୟ ଆଗମନ ଯେଉଁ ହେବାର ଅଛି, ୟା ଭିତରେ ଆପଣ ପ୍ରଭେଦ କ'ଣ ଦେଖୁଛନ୍ତି?
ଏଇ ଯେଉଁ ପ୍ରଥମ ଆଗମନ, ଏ ହେଉଛି ପରିତ୍ରାଣ କାର୍ଯ୍ୟ ସାଧନ କରିବା ନିମନ୍ତେ, ଯେଭଳି ଭାବରେ ରେଭରେଣ୍ଡ ବର୍ଦ୍ଧନ ଏବଂ ଡକ୍ଟର ରେଭରେଣ୍ଡ ଛିଞ୍ଚଣିଆ ବାବୁ ଯେଉଁ କହୁଥିଲେ, ଆଉ ଏଇଟା ହେଉଛି ତାଙ୍କର ପ୍ରଥମ ଆଗମନର କାର୍ଯ୍ୟ ଯେ ପ୍ରଥମ ଆଗମନରେ ସେ ପରିତ୍ରାଣ ଦେବା ନିମନ୍ତେ ଆସିଲେ। ଯେଭଳି କି ଆମମାନେ ଏଇ ଯେଉଁ ପାପମୟ ଜଗତରୁ ଏବଂ ଯେଉଁ ପାପୀ ଆମମାନେ ସମସ୍ତେ ଆଦମଙ୍କର ପାପ କରିଥିବାରୁ, ଆଜ୍ଞା ଲଙ୍ଘନ କରିଥିବାରୁ ସମସ୍ତେ ପାପ କରିଛୁ। ଆଉ ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ବି ନାହିଁ, ଯାହାକି ରୋମୀୟ 3:23 ଅନୁସାରେ। ତେଣୁ ଆମମାନେ ଯେଉଁ ପାପୀ ଥିବା ସମୟରେ ସେ ମୃତ୍ୟୁଭୋଗ କଲେ, ସେଥି ନିମନ୍ତେ ସେ ଆସିଲେ ଉଦ୍ଧାର କରିବା ନିମନ୍ତେ। କିନ୍ତୁ ଦ୍ୱିତୀୟ ଆଗମନ ଯାହାକି ବର୍ତ୍ତମାନ ଆଡଭେଣ୍ଟ ସିଜନ ଯେଉଁ ପାଳନ କରାଯାଏ, ଏ ଆଉ ବେଥଲିହିମକୁ ଦେଖିବା ନିମନ୍ତେ ନୁହଁ, ଏ ହେଉଛି ଦ୍ୱିତୀୟ ଆଗମନ। ସେତେବେଳୁ ସେ ଆସିବେ ରାଜା ୟା ପ୍ରସ୍ତୁତି।
ମାନେ ଏକ ପ୍ରସ୍ତୁତିର ଦିନ।
ତେଣୁ ଆମେ ଏଇଟା ପ୍ରସ୍ତୁତି ରହୁଛୁ, ପ୍ରସ୍ତୁତ ନିଜ ନିଜକୁ ପ୍ରସ୍ତୁତ କରୁଛୁ ଦ୍ୱିତୀୟ ଆଗମନ ନିମନ୍ତେ। ପ୍ରଥମ ଆଗମନ ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ଏହାରି ମଧ୍ୟ ଦେଇ ଆମେ ଦ୍ୱିତୀୟ ଆଗମନର ପ୍ରତିଛବି ଯେଭଳି ଭାବରେ ଅନୁଭବ କରିବାକୁ ପାରିବା, ତାହା ପ୍ରତିଫଳିତ ହେବାକୁ ପାରିବା, ସେଥିପାଇଁ ବର୍ତ୍ତମାନର ଏଇ ପ୍ରସ୍ତୁତି ଏଇଟା।
ଠିକ ଅଛି।
ମୁଁ ଟିକେ ସେଥିରେ ଯୋଗ କରିବି।
ଆଜ୍ଞା।
ସରଳ ଭାବରେ କହିବାକୁ ଗଲେ ଯୀଶୁଙ୍କର ପ୍ରଥମ ଆଗମନ ଏବଂ ଦ୍ୱିତୀୟ ଆଗମନରେ ଭିନ୍ନତା ହେଉଛି କ'ଣ? ପ୍ରଥମ ଆଗମନରେ ସେ ଶିଶୁ ରୂପରେ ଜନ୍ମ ହେଲେ, ଶାରୀରିକ ଭାବରେ ଗୁହାଳ ଘରେ ଜନ୍ମ ହେଲେ ଏବଂ ସେ ବଢ଼ିଲେ 33.5 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ଭାବରେ ଜଗତରେ ରହିକି ସମସ୍ତଙ୍କର ମଙ୍ଗଳ ସାଧନ କଲେ, ଉତ୍ତମ ଶିକ୍ଷା ଦେଲେ, ଈଶ୍ୱରଙ୍କ ବିଷୟରେ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କଲେ, ଅନେକକୁ ସୁସ୍ଥ କଲେ, ମୃତମାନଙ୍କୁ ଉଠେଇଲେ, ଏସବୁ କାର୍ଯ୍ୟ ସେ କଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କଲୁ ସେଇ ସବୁ କାର୍ଯ୍ୟକୁ ସେ ସାଧନ କଲେ।
ଗୁହାଳ ଘରେ ଜନ୍ମ।
ତାପରେ ସେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ। ସେ ପୁନରୁତ୍ଥାନ କରିକି ଯୋଉ ପୁନରୁତ୍ଥିତ ଶରୀର, ତାର ଅର୍ଥ ସେଇ ଯୋଉ 33.5 ବର୍ଷ ବୟସ୍କ ଅବସ୍ଥାରେ ସେ ମରିଥିଲେ, ସେଇ ବୟସ୍କର ଅବସ୍ଥାରେ ହିଁ ସେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଅଛନ୍ତି। ଯେତେବେଳେ ଦ୍ୱିତୀୟ ଆଗମନରେ ସେ ଆସିବେ, ସେତେବେଳେ ସେ ସେହି ଯୋଉ ପ୍ରକାର ଭାବରେ ସେ ଯାଇଛନ୍ତି ସେହି ପ୍ରକାର ଭାବରେ ଆସିବେ। ସେ ଆଉ ଗୋଟେ ଛୋଟ ଶିଶୁ ହେଇକି ଆସିବେ ନାହିଁ। ପ୍ରଥମ ଆଗମନରେ ମନୁଷ୍ୟମାନଙ୍କର ଉଦ୍ଧାର ସାଧନ ନିମନ୍ତେ, ପାପର ନିମନ୍ତେ ବଳି ହେବା ପାଇଁ ଆସିଥିଲେ, କିନ୍ତୁ ଦ୍ୱିତୀୟ ଆଗମନରେ ସେ କ'ଣ କରିବେ? ପ୍ରତ୍ୟେକ ମନୁଷ୍ୟକୁ ଉତ୍ତରଦାୟୀ କରିବା ନିମନ୍ତେ, କାରଣ ପ୍ରତ୍ୟେକ ମନୁଷ୍ୟ ନିଜର ଆଚରଣ ନିମନ୍ତେ ଦାୟୀ ଅଟେ, ଆଉ ସେ ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ଫଳ ଦେବା ନିମନ୍ତେ ଆସିବେ। ତାମାନେ ସେ ପୃଥିବୀର ବିଚାରକର୍ତ୍ତା ଭାବରେ ଆସିବେ। ସମସ୍ତ ରାଜ୍ୟ ଉପରେ ସେ ରାଜା ଭାବରେ ରାଜ୍ୟ କରିବାକୁ ଆସିବେ। ସେଇଟା ହଉଛି ମାନେ ବିଶେଷ।
ଆଜ୍ଞା, ଠିକ ଅଛି। ତ ରେଭରେଣ୍ଡ ଡକ୍ଟର ଆଇବୋ ଛିଞ୍ଚାଣୀ, ଆମେ ଏମିତି ଜାଣିଲୁ ଯେ ତାଙ୍କର ପ୍ରଥମ ଆଗମନ ହେଉଛି ଯେ ସମଗ୍ର ମାନବ ଜାତିର ମୁକ୍ତି ନିମନ୍ତେ ଆସିଥିଲେ, କିନ୍ତୁ ତାଙ୍କର ଦ୍ୱିତୀୟ ଆଗମନ ସେ ପ୍ରକାର ହେବନି, ସେ ରାଜତ୍ୱ କରିବାକୁ ଆସିବେ। ତାଙ୍କର ପ୍ରଥମ ଆଗମନରେ ସେ ପୁରା ଦରିଦ୍ର ହେଇକି ଆସିଥିଲେ, ଦ୍ୱିତୀୟ ଆଗମନରେ ସେ କ'ଣ ହେବେ? ସେ କ୍ଷମତାକୁ ଫେରିବେ। ଏବଂ ପ୍ରଥମ ଆଗମନରେ ସେ କଣ୍ଟା ମୁକୁଟ ପିନ୍ଧିଥିଲେ, କିନ୍ତୁ ଦ୍ୱିତୀୟ ଆଗମନରେ ସେ ଗୌରବର ମୁକୁଟ ପିନ୍ଧିବେ। ଏଇ ବିଷୟକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ତାହା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଗୋଟେ ଗୌରବମୟ ଭରସା ଅଟେ। କାରଣ ଯଦି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ନାହିଁ, ତାହେଲେ ପୃଥିବୀର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ ସେମାନେ ସମସ୍ତଙ୍କ ଠାରୁ ଦୁର୍ଭାଗ୍ୟ ଅଟନ୍ତି। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଦ୍ୱିତୀୟ ଆଗମନ ଜଣେ ଖ୍ରୀଷ୍ଟ ବିଶ୍ୱାସ ନିମନ୍ତେ ଆଶା ଏବଂ ଭରସା ଅଟେ। ତାହା ବିଶ୍ୱାସୀକୁ ଅଧିକ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ, ପ୍ରଭୁଙ୍କ ନିମନ୍ତେ ପବିତ୍ର ଜୀବନ କାଟିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ପ୍ରେରଣା, ଉତ୍ସାହ, ଉଦ୍ଦୀପନା ଯୋଗାଇଥାଏ। ମୁଁ ଏ ପ୍ରକାର ଦେଖେ ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଯେ ପ୍ରକାର ସଂଗ୍ରାମ ଭାଇ ଆମମାନଙ୍କର କହିଲେ ଯେ ତାଙ୍କର ପ୍ରଥମ ଆଗମନରେ ଆମେ ଯେ ପ୍ରକାର ଆଲୋଚନା କଲୁ, ସେ ଶିଶୁ ରୂପରେ ଆସିଲେ ଆଉ ସେ ମରିବା ପାଇଁ ଆସିଲେ। ମୁଁ ଏକଥା କହିବା ପାଇଁ ଚାହେଁ, ତାଙ୍କ ପ୍ରଥମ ଆଗମନରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଯେତେବେଳେ ଜନ୍ମ ହେଲେ, ଗୁହାଳ ଘରେ ଜନ୍ମ ହେଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ କଲେ। ଆଶ୍ଚର୍ଯ୍ୟ କର୍ମ କରିବା ନିମନ୍ତେ ଆସିନଥିଲେ, କିନ୍ତୁ ସେ ଆଶ୍ଚର୍ଯ୍ୟ କର୍ମ କଲେ। ମାତ୍ର ଦ୍ୱିତୀୟ ଆଗମନରେ ସେ ମରିବା ପାଇଁ କ୍ରୁଶରେ ଆଉ ଝୁଲିବେ ନାହିଁ। କ୍ରୁଶରେ ଆଉ ପିତାଙ୍କ ନିକଟରେ ଏଇ ପ୍ରାର୍ଥନା କରି କହିବେ ନାହିଁ, ପିତା ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି। ଯେଉଁମାନେ ସେ କ୍ଷମାକୁ ଗ୍ରହଣ କରିନାହାନ୍ତି, ମୁଁ ଏ ପ୍ରକାର ଭାବରେ ଦେଖେ, ଯେଉଁମାନେ ଖ୍ରୀଷ୍ଟଙ୍କର ପ୍ରଥମ କ୍ଷମାକୁ, ପରିତ୍ରାଣକୁ, ବିନା ମୂଲ୍ୟରେ ଯେଉଁ ପରିତ୍ରାଣ ଦିଆଯାଉଛି ସେ ପରିତ୍ରାଣକୁ ଗ୍ରହଣ କରିନାହାନ୍ତି, ସେ ଅତି କଠୋର ଭାବରେ ଆସିବେ। ସେ ପ୍ରତ୍ୟେକଙ୍କର କର୍ମ ଅନୁଯାୟୀ ବିଚାର କରିବେ। ଆଜି ସେ ଅନୁଗ୍ରହ ଦ୍ୱାରା ଉନ୍ମୁକ୍ତ କରିଛନ୍ତି। ଯେତେବେଳେ ସେ ରାଜା ଭାବରେ ଆସିବେ, ସେ ସମସ୍ତଙ୍କର ନ୍ୟାୟ ବିଚାର କରିବେ। ଆଜି ଆମର ପୃଥିବୀରେ ଦେଖନ୍ତୁ, ଯେତେ ସବୁ ନ୍ୟାୟାଳୟ ଗୁଡ଼ିକ ବି ଅଛି, କେଉଁ କେଉଁ ନ୍ୟାୟାଳୟ ଗୁଡ଼ିକରେ ଉପଯୁକ୍ତ ନ୍ୟାୟ ବି ଲୋକମାନଙ୍କୁ ମିଳିପାରେ ନାହିଁ, କିନ୍ତୁ ସେ ଯଥାର୍ଥରେ ବିଚାର କରିବେ, ନ୍ୟାୟରେ ବିଚାର କରିବେ ଏବଂ ସମସ୍ତଙ୍କର ଉପଯୁକ୍ତ ସେ ଫଳ ଦେବେ। ସେଥିପାଇଁ ସେ ରାଜାମାନଙ୍କ ରାଜା ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ଆଉ ସେ ନ୍ୟାୟରେ ବିଚାର କରିବେ ଆଉ ତାଙ୍କର ରାଜ୍ୟକୁ ପୃଥିବୀରେ ସ୍ଥାପନ କରିବେ।
ଠିକ୍ ଅଛି।
ତ ରେଭରେଣ୍ଡ ନିହାର କୁମାର ବର୍ଦ୍ଧନ, ଆପଣ ଏ ବିଷୟରେ କ'ଣ ଦେଖୁଛନ୍ତି ଭିନ୍ନତା ଯେ ତାଙ୍କର ଯୀଶୁଙ୍କର ପ୍ରଥମ ଆଗମନ ଯେମିତି ରେଭରେଣ୍ଡ ସଂଗ୍ରାମ ସିଂ କହିଲେ, ଆଉ ସେ ଶିଶୁ ରୂପରେ ଆସିଥିଲେ, କିନ୍ତୁ ଯେତେବେଳେ ତାଙ୍କ ଦ୍ୱିତୀୟ ଆଗମନ ହେବ ସେଇଟା ନଥିବ, ପୁରା ଭିନ୍ନ ଥିବ। ସେଇ ଭିନ୍ନତା ଆପଣ କ'ଣ ଦେଖୁଛନ୍ତି ଆଉ ତାହା ମାନବ ଜାତି ପାଇଁ କ'ଣ ଏକ ମାନେ ବାର୍ତ୍ତା ଅଟେ?
ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନ ଏବଂ ଦ୍ୱିତୀୟ ଆଗମନ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ବାଇବଲରେ ଗୋଟେ ପୁସ୍ତକ ଅଛି, ପରମ ଗୀତ। ସେଇ ପରମ ଗୀତରେ ବଡ଼ ସୁନ୍ଦର ଭାବରେ ତାହା ବର୍ଣ୍ଣନା କରାଯାଇଛି। ପରମ ଗୀତ ବା ଯାହାକି ଶ୍ରେଷ୍ଠ ଗୀତ ବୋଲି କୁହାଯାଏ, ଗୋଟେ ପ୍ରେମର ଗୀତ। ସେଠି ସୋଲୋମନଙ୍କର ଛଦ୍ମବେଶରେ ଗୋଟେ ପାର୍ବତ୍ୟ ଅଞ୍ଚଳକୁ ଯାଇ ଗୋଟେ ସୁନେମିଆ ସ୍ତ୍ରୀ ବା ଗୋଟେ କୁମାରୀ ସହିତ ତାଙ୍କର ପ୍ରେମ ହଉଛି। ସେଇ ଝିଅଟି ଯେତେବେଳେ କି ତାଙ୍କର ଦ୍ରାକ୍ଷା କ୍ଷେତ୍ରର ତତ୍ତ୍ୱାବଧାନ କରୁଥିଲେ, ସୂର୍ଯ୍ୟର ତାପରେ ସେ କଳା ପଡ଼ିଯାଇଥିଲେ। ତଥାପି ସୋଲୋମନ ଯିଏକି ରାଜା, ତାଙ୍କର ଅନେକ ସ୍ତ୍ରୀ ଉପପତ୍ନୀ ଥିଲେ, ସେ ଯେତେବେଳେ ଯାଉଛନ୍ତି ଛଦ୍ମବେଶରେ ଦେଖିଲେ, ତାଙ୍କର ପ୍ରେମ ସମ୍ପର୍କ ହେଲା। ତାପରେ ତାଙ୍କୁ କଥା ଦେଇକିରି ସେଇ ମେଷପାଳକ ଭାବରେ ସେ ଫେରିକିରି ଚାଲିଗଲେ। ସମୟ ବିତିଗଲା। ଏହି କୁମାରୀ ଜଣକ ଅପେକ୍ଷା କରିଛନ୍ତି ତାଙ୍କର ପ୍ରେମିକ ଆସିବେ ବୋଲି। ସମୟ ଯେତେବେଳେ ଆସିଲା, ସେ ଆଉ ଛଦ୍ମବେଶରେ ମେଷପାଳକ ଭାବରେ ଯାଇନାହାନ୍ତି। ସେ ତ ସୋଲୋମନ ତ ରାଜା, ତାଙ୍କର ସ୍ୱର୍ଣ୍ଣ, ତାଙ୍କରି ଆଉ ଶାସନ କାଳକୁ ଗୋଲ୍ଡେନ ଏଜ୍ ବୋଲି କୁହାଯାଉଥିଲା। ତ ଏପରି ଭାବରେ ସେ ଆସିଲେ, ଏଇ କୁମାରୀ ଜଣକ ଦେଖି ସେ ହତବାକ ହେଇଗଲା, ଆରେ ମୁଁ ତ ୟାକୁ ପ୍ରେମ କରିନଥିଲି, ଯିଏ ମତେ ପ୍ରେମ କଲେ ସେ ତ ମେଷପାଳକ ଭାବରେ ଆସିଥିଲେ, ସାଧାରଣ ଲୋକ, ମୋର କଣ ବା ସୌନ୍ଦର୍ଯ୍ୟ, ମୋର କଣ ବା ଅଛି ଯେ ରାଜା ଜଣେ ଆସି ମତେ ପ୍ରେମ କରିବେ? ସେ ଚିହ୍ନି ପାରିଲେ ନାହିଁ। ଠିକ ସେହିପରି ଆଜି ମଣ୍ଡଳୀ ଯେଉଁ ଯୀଶୁଙ୍କୁ ଦେଖିଛନ୍ତି, ତାଙ୍କୁ ଦୀନହୀନ ଅବସ୍ଥାରେ, ଯାହାର କି ମୁଣ୍ଡ ଗୁଞ୍ଜିବାର ସ୍ଥାନ ନଥିଲା, ରୁଟି ଖାଇବାକୁ ରୁଟି ନଥିଲା, ବସ୍ତ୍ର ପିନ୍ଧିବା ପାଇଁ ବସ୍ତ୍ର ନଥିଲା, ଗୋଟେ ବସ୍ତ୍ର ସେ ପ୍ରକାର ଭାବରେ ଥିଲେ, ୟା ଘରେ ତା ଘରେ ଏପରି ଭାବରେ ଆତିଥ୍ୟ ଗ୍ରହଣ କରି ରହିଲେ, ସେବକ ହେଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଆଗମନରେ ଆସିବେ, ମହିମାରେ ସେ ଆସିବେ। ଈଶ୍ୱରଙ୍କର ଏକମାତ୍ର ପୁତ୍ର ଅସଂଖ୍ୟ ସ୍ୱର୍ଗୀୟ ଦୂତ ବାହିନୀ ସହିତ ଯେତେବେଳେ ଆସିବେ, ମଣ୍ଡଳୀ ଆନନ୍ଦରେ କଣ ବିଭୋର ହେଇଯିବ। କେବଳ ମଣ୍ଡଳୀ ନୁହଁ, ସାରା ଜଗତ ଦେଖିବ। ତାପରେ କହିବ, ୟାଙ୍କୁ ପରା ଆମେ କ୍ରୁଶରେ ଚଢେଇଥିଲୁ, ୟାଙ୍କୁ ପରା ଆମେ କଣ୍ଟାର ମୁକୁଟ ପିନ୍ଧେଇଥିଲୁ, ୟାଙ୍କ ହାତରେ ଆମେ କଣ୍ଟା ବାଡେଇଥିଲୁ, ଦେଖ ସେ ଏବେ ରାଜାମାନଙ୍କର ରାଜା ଭାବରେ ଆସୁଛନ୍ତି।
ଠିକ ଅଛି। ତେବେ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ତେବେ ଯୀଶୁଙ୍କର ଜନ୍ମ ସମଗ୍ର ମାନବ ଜାତି ପାଇଁ କ'ଣ ଗୁରୁତ୍ୱ ରଖେ, ଏ ବିଷୟକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଭୁ ଯୀଶୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆସିନଥିଲେ। ଯଦି ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀରେ ସେ ଶିଶୁ ରୂପରେ ଜନ୍ମ ନେଲେ, କିନ୍ତୁ ତାଙ୍କର ଆଗମନର ବିଷୟ ସମସ୍ତ ମାନବ ଜାତିର ପାଇଁ ଥିଲା। ଈଶ୍ୱରଙ୍କ ବାକ୍ୟରେ ସାଧୁ ପାଉଲ ଲେଖନ୍ତି ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ଆପଣା ପୁତ୍ରକୁ ଜଗତର ପରିତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କଲେ। ଆଉ ସେଇଟା ମଧ୍ୟ ଯୋହନ ପୁସ୍ତକରେ ମଧ୍ୟ ଲେଖାଯାଏ ଯେ ଈଶ୍ୱର ଜଗତକୁ ପ୍ରେମ କରି ଆପଣାର ଏକମାତ୍ର ପୁତ୍ରକୁ ଦେଲେ। ସେଥିପାଇଁ ପ୍ରଭୁ ଯୀଶୁ କୌଣସି ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ ପାଇଁ ଆସିନାହାନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆସିନାହାନ୍ତି। ସେ ସମସ୍ତ ମାନବ ଜାତିର ରକ୍ଷା ପାଇଁ ଆସିଥିଲେ। ସେଇଟା ଥିଲା ତାଙ୍କର ଆଗମନର ମୂଳ ଉଦ୍ଦେଶ୍ୟ। ଯେହେତୁ ପ୍ରଥମ ଆଗମନରେ ସେ ସମସ୍ତଙ୍କ ପାଇଁ ଆସିଥିଲେ, ଦ୍ୱିତୀୟ ଆଗମନରେ ମଧ୍ୟ ସମସ୍ତଙ୍କର ବିଚାର କରିବା ପାଇଁ ସେ ଆସିଲେ, କାରଣ ସେ ହକଟା ତାଙ୍କର ଅଛି।
ଆଜ୍ଞା, ତେବେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ପୁଣି ଆମେ ଆଲୋଚନା ମଧ୍ୟ ଫେରିବା। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେବା, କୁଆଡ଼େ ଆପଣ ଯିବେନି, ଦେଖୁଥାନ୍ତୁ ସମ୍ପର୍କ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ତ ରେଭରେଣ୍ଡ ଡକ୍ଟର ଆଇବୋ ଛିଞ୍ଚାଣି, ଆମମାନେ ବ୍ରେକ୍ ପୂର୍ବରୁ ଆମମାନେ ଆଲୋଚନା କରୁଥିଲେ ଯେ ଯୀଶୁଙ୍କର ଏ ଧରାପୃଷ୍ଠକୁ ଜନ୍ମ ନେବାର ଯେଉଁ ଗୁରୁତ୍ୱ ସମଗ୍ର ମାନବ ଜାତି ପାଇଁ କ'ଣ ଥିଲା, ସେ ବିଷୟରେ ଆପଣ କ'ଣ, ସେ ବିଷୟରେ ଆଉ କିଛି ଆପଣ କ'ଣ ଆପଣଙ୍କର ମତ ରଖିପାରିବେ?
ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜଗତରେ ଆବିର୍ଭାବ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନବ ଜାତିକୁ ପରିତ୍ରାଣ ଦେବା ନିମନ୍ତେ। ଯେପରି ବ୍ରେକ୍ ପୂର୍ବରୁ
ଏ ପରିତ୍ରାଣ ଶବ୍ଦକୁ ମୁଁ ଚାହୁଁଛି, କାହିଁକିନା ଆମର ଯେଉଁମାନେ ସବୁ ଦର୍ଶକ ଦେଖୁଛନ୍ତି, ହୁଏତ ଅନେକ ପରିତ୍ରାଣ ଶବ୍ଦ ତାଙ୍କ ପାଇଁ ଏଇଟା ନୂଆ ଥିବ। ଏ ପରିତ୍ରାଣ ଶବ୍ଦକୁ ସେମାନେ ଏଇଟା ପ୍ରଥମ ଥର ଶୁଣୁଥିବେ, ତ ତାକୁ ଟିକେ ଭଲ କି ଯଦି ଆପଣ ବ୍ୟାଖ୍ୟା କରିକି ବୁଝେଇ ପାରିବେ ପରିତ୍ରାଣ କ'ଣ, ତାହେଲେ ସେମାନେ ବି ଠିକ୍ ବୁଝିପାରିବେ।
ପରିତ୍ରାଣ ଶବ୍ଦ ଅନ୍ୟ ଶବ୍ଦ ଯଦି ଆପଣ କହିବେ ଉଦ୍ଧାର।
ଉଦ୍ଧାର, ଆଜ୍ଞା।
ଧରନ୍ତୁ ମୋର ପୂର୍ବ ଟକ୍ସରେ ମୁଁ ଗୋଟେ କଥା କହିଥିଲି, ଗୋଟେ ହରିଣ କିପରି ଗାତରେ ପଡ଼ିଯାଇଥିଲା, ଗୋଟେ କାହାଣୀ କହିଥିଲି, ଆପଣଙ୍କର ମନେ ଥିବ। ଆଉ ସେ ବହୁତ ଚେଷ୍ଟା କଲା ସେ ଗାତରୁ ବାହାରି ଆସିବା ପାଇଁ, କିନ୍ତୁ ବାହାରି ଆସିପାରିଲାନି। ଆଉ ଗୋଟେ ହାତୀ ଗଲା, ସେ ଅନେକଙ୍କର ସାହାଯ୍ୟ ନେଲା, ବାଘର ସାହାଯ୍ୟ ନେଲା, ବିଲୁଆର ସାହାଯ୍ୟ ନେଲା, ସେମାନେ ଖାଲି ଉପଦେଶ ଗୁଡ଼ିକ ଦେଲେ, କିନ୍ତୁ କେହି ତାକୁ ଉଦ୍ଧାର କଲେ ନାହିଁ। କିନ୍ତୁ ହାତୀ ଗଲା, ତା ଶୁଣ୍ଡ ପୂରେଇକରି ତାକୁ କ'ଣ କଲା, ସେ ଗାତରୁ ତାକୁ ଉଦ୍ଧାର କଲା। ଏଇ ଯେଉଁ ପରିତ୍ରାଣ ଶବ୍ଦଟି ହେଉଛି ଉଦ୍ଧାର। ଏ ପରିତ୍ରାଣ ଶବ୍ଦଟି ଏତେ ବ୍ୟାପକ, ତା ଶରୀର, ମନ, ଆତ୍ମା ସବୁ କ୍ଷେତ୍ରକୁ ଅଧିକାର କରେ। ସେଥିପାଇଁ ଯେତେବେଳେ ପାପ ପୃଥିବୀରେ ପ୍ରବେଶ କଲା, ଆଉ ପାପ ମନୁଷ୍ୟର ଖାଲି ଆତ୍ମାଟାକୁ ଯେ ନଷ୍ଟ କଲା ତା ନୁହେଁ, ତାର ସମଗ୍ର ଜୀବନକୁ ନଷ୍ଟ କଲା।
ମାନେ ପାପୀ ମଣିଷ ପାଇଁ ପରିତ୍ରାଣ ଏକ ନିତ୍ୟାନ୍ତ ଏକ ଆବଶ୍ୟକ।
ଆବଶ୍ୟକ। ତେଣୁ ଯେତେବେଳେ ପ୍ରଭୁ ଯୀଶୁ ପରିତ୍ରାଣ କରିବା ପାଇଁ ଆସିଲେ, ସେ କେବଳ ଆମମାନଙ୍କର ଆତ୍ମାଟାକୁ ପରିତ୍ରାଣ କରିଦେଲେ ତାହା ନୁହେଁ, ସେ ଆମମାନଙ୍କ ସମସ୍ତ ଜୀବନକୁ ପରିତ୍ରାଣ କଲେ। ଆମମାନଙ୍କ ସମ୍ପର୍କରେ ପରିତ୍ରାଣ ଆସିଲା, ଆମର ସମ୍ପର୍କ ସୁଧାର ଆସିଲା, ଆମେ ଉଦ୍ଧାର ପାଇଲୁ। ଏବେ ଉତ୍ତମ ସମ୍ପର୍କ ଆମେ ପଡ଼ୋଶୀ ସହିତ, ନିଜ ସହିତ, ନିଜ ପରିବାର ସହିତ ଆମେ ରଖିପାରିବା, ମନୁଷ୍ୟ ସହିତ ଉତ୍ତମ ସମ୍ପର୍କ ରଖିପାରିବା। ସେଥିପାଇଁ ଏଇ ପରିତ୍ରାଣ ଶବ୍ଦଟି ବହୁତ ବ୍ୟାପକ ଶବ୍ଦ ଅଟେ। ଆଉ ପ୍ରଭୁ ଯୀଶୁ ଆମକୁ ଏଇ ଜଗତକୁ ଆସିଲେ ପାପୀ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ଯେପରି ମନୁଷ୍ୟମାନେ, ମୁଁ ଆଗରୁ ବୋଧେ କହିଛି, ମୋର ମନେ ପଡ଼ୁନାହିଁ, ମୁଁ ଦେଖେ ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନ ତିନୋଟି ମୁଖ୍ୟ କାରଣ। ଗୋଟେ କାରଣ ହେଲା ଈଶ୍ୱର କିଏ ତା ଦେଖେଇବା ନିମନ୍ତେ ପ୍ରଭୁ ଯୀଶୁ ଆସିଲେ। କାରଣ କୌଣସି ମନୁଷ୍ୟ ଈଶ୍ୱରଙ୍କୁ ଦେଖି ନାହିଁ, କେବଳ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ପାପୀ ମନୁଷ୍ୟମାନଙ୍କୁ ଈଶ୍ୱର କିଏ ତା ଦେଖେଇବା ପାଇଁ। କାରଣ ଈଶ୍ୱରଙ୍କୁ ନ ଦେଖି ଆମେ ଅନେକ ସମୟରେ ଅନେକଙ୍କୁ ଈଶ୍ୱର ବନେଇ ଦଉ। ଆଜି ଜଗତରେ ଅନେକ ଈଶ୍ୱର ମାନେ ସବୁ ବୁଲୁଛନ୍ତି, ବୁଝିପାରିଲେ? ତେଣୁ ଈଶ୍ୱର ନିଜେ ଈଶ୍ୱର ହେଇଯାଇଛନ୍ତି, ବା କୌଣସି କୌଣସି ବିଶେଷ ବସ୍ତୁକୁ ଆମେ ଈଶ୍ୱର ବନେଇ ଦେଇଥାଉ, ଆଉ କୌଣସି କୌଣସି ବିଷୟକୁ ତିଆରି କରି ମଧ୍ୟ ଆମେ ଈଶ୍ୱର ବୋଲି ଆମେ ପୂଜା କରିଥାଉ।
ନିଜେ ଈଶ୍ୱର ହେଇଛନ୍ତି,
ମାତ୍ର ପ୍ରଭୁ ଯୀଶୁ ଆସିଲେ ଯେପରି ମନୁଷ୍ୟମାନଙ୍କୁ ସେ ଈଶ୍ୱରଙ୍କୁ ଦେଖେଇବେ, ଆଉ ତାଙ୍କଠାରେ ଆଉ ସମସ୍ତ ଈଶ୍ୱରୀୟ ଗୁଣ ସବୁ ଥିଲା। ଦ୍ୱିତୀୟରେ ପ୍ରଭୁ ଯୀଶୁ ଆସିଲେ ଆଉ ଏକ ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଯାହାକି ମୁଁ ଆଗରୁ କହିଲି ବଳିଦାନ ହେବା ନିମନ୍ତେ। ତୃତୀୟରେ ସେ ଆସିଲେ ଏକ ମନୁଷ୍ୟ, ଗୋଟେ ମନୁଷ୍ୟ। ଦେଖନ୍ତୁ ବର୍ତ୍ତମାନ ସମୟରେ ମଣିଷମାନେ ଶିକ୍ଷିତ ହେଇଛନ୍ତି, ମଣିଷମାନଙ୍କ ପାଖରେ ଜ୍ଞାନ କୌଶଳ ଅଛି, ମନୁଷ୍ୟ ପାଖରେ ସବୁ କିଛି ଅଛି। ଏହା ନୁହେଁ ଯେ ମଣିଷ ପାଖରେ କିଛି ନାହିଁ, ଅଛି। କିନ୍ତୁ ଆଜି ମନୁଷ୍ୟ କ'ଣ ହେଇଯାଉଛି, ପଶୁ ପରି, ପଶୁଠାରୁ ହୀନ ଜୀବନ ଯାପନ କରୁଛି। ତେଣୁ ପ୍ରଭୁ ଆସିଥିଲେ ଏକ ସିଦ୍ଧ ମନୁଷ୍ୟ, ଗୋଟେ ପରଫେକ୍ଟ ମ୍ୟାନ୍, ଗୋଟେ ମନୁଷ୍ୟ କିପରି ଆଚରଣ କରିବା ଉଚିତ ତାହା ଦେଖେଇବା ନିମନ୍ତେ।
ଠିକ ଅଛି। ତେବେ ପାପୀ ଜଗତରେ ଆମେ ଯେତେ ଅଛୁ ସମସ୍ତେ ମାନେ ଆମେ ପାପୀ ମଣିଷ, ଆଉ ପାପୀ ମଣିଷ ପାଇଁ ପରିତ୍ରାଣ ଏକ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ରେଭରେଣ୍ଡ ନିହାର ବର୍ଦ୍ଧନ, ଆଉ ଗୋଟେ ପ୍ରଶ୍ନ ଉଠେ, ଆଉ ଗୋଟେ ବିଷୟ, ଆଉ ଗୋଟେ ଶବ୍ଦ ଅଛି ଅନନ୍ତ ଜୀବନ। ତେବେ ପରିତ୍ରାଣ ଏବଂ ଅନନ୍ତ ଜୀବନ ମଧ୍ୟରେ ଏ ସମ୍ପର୍କଟା କି ପ୍ରକାର, ଲୋକମାନେ ବି ଟିକେ ବୁଝିପାରିବେ। କାରଣ ପରିତ୍ରାଣ ଏକ ଆବଶ୍ୟକ ପାପୀ ମଣିଷ ପାଇଁ, ଏବଂ ଅନନ୍ତ ଜୀବନ କ'ଣ?
ପରିତ୍ରାଣ ଏବଂ ଅନନ୍ତ ଜୀବନ ୟାର ବହୁତ ସମ୍ପର୍କ ଅଛି। ଯିଏ ପରିତ୍ରାଣ ପାଇବ ତାର ଆତ୍ମା ସୁରକ୍ଷିତ ହେବ, ଆଉ ସେ ହିଁ ଅନନ୍ତ ଜୀବନ ପାଇବ। ମୋର କହିବାକୁ ଟିକେ ସ୍ପଷ୍ଟ କରି ମୁଁ କହିବି, ଆମ ଶରୀରର ଭ୍ୟାଲିଡିଟି ଲିମିଟେଡ, କିନ୍ତୁ ଆତ୍ମାର ଭ୍ୟାଲିଡିଟି ସେଟା ଇଟର୍ନିଟି। ଆତ୍ମା କେବେ ବିନଷ୍ଟ ହେବ ନାହିଁ। ଏହି ଆତ୍ମାଧାରୀ ମନୁଷ୍ୟ ହେଇଥିବାରୁ ଆମେ ପୃଥକ ଅଛୁ, ଆମେ ପଶୁ ନୁହଁ। ପଶୁ ପରି ନେଚର ହଉଛି ଆମର ବେଳେ ବେଳେ, ଯାହାକି ଚିଞ୍ଚାଣୀ ବାବୁ କହୁଥିଲେ, ପଶୁ ଠାରୁ ମଧ୍ୟ ହୀନ ନେଚର ହେଇଯାଉଛି। କାହିଁକି? ପାପର ପ୍ରଭାବ ସେପରି ଭାବରେ ଜୋର କରି ଧରିଛି। କିନ୍ତୁ ଜଣେ ଯେତେବେଳେ କି ତାର ଆତ୍ମା ସୁରକ୍ଷିତ ହେଉଛି, ତାର ଆତ୍ମା ଏପରି ଏକ ସ୍ଥାନକୁ ଯିବ। ଦୁଇ ଗୋଟି ସ୍ଥାନ ରହିଛି, ଆମେ ସମସ୍ତେ ଜାଣୁ, ସବୁ ବିଶ୍ୱାସରେ ସେଇଟା ରହିଛି, ସ୍ୱର୍ଗ ଆଉ ନରକ। ତେବେ ବିଭିନ୍ନ ପ୍ରକାର ପଥ ରହିଛି ସେଠିକି ଯିବା ପାଇଁ, କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ସେ ହେଉଛନ୍ତି ଏକମାତ୍ର ପଥ। ଜଗତକୁ ଆସିବାର କାରଣ ହଉଛି ସେ ଯେପରିକି ସମସ୍ତ ଆତ୍ମାକୁ ସୁରକ୍ଷା ଦେବେ ଆଉ ସେ ଆତ୍ମା ଯେପରି ପରମେଶ୍ୱରଙ୍କ ନିକଟରେ ପହଞ୍ଚି ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗକୁ ଉପଭୋଗ କରିବ, ପରମେଶ୍ୱରଙ୍କର ଦୂତ ପରି ରହିବ। ସେଇଠି କିଏ ସ୍ୱାମୀ ସ୍ତ୍ରୀ ନାହିଁ କି ପୁଅ ଝିଅ ନାହିଁ କି ଝିଅ ଜୋଇଁ କେହି ନାହାନ୍ତି। ସମସ୍ତେ ଈଶ୍ୱରଙ୍କର ଦୂତ ପରି ଯେପରି ରହିବେ, ସେଥିପାଇଁ ଆତ୍ମା ସେଇଠି ରହିବ। ସେ ହେଉଛି ଅନନ୍ତ ଜୀବନ। ଆଉ ଗୋଟେ ଅର୍ଥରେ ଯେତେବେଳେ ଆତ୍ମିକ ଭାବରେ ଆମେ ଦେଖିବା, ଅନନ୍ତ ଜୀବନ କହିଲେ ଏହି ଜଗତରେ ମଧ୍ୟ ଆମମାନେ ଆତ୍ମା ସୁରକ୍ଷିତ ହେଲା ପରେ ଅନନ୍ତ ଜୀବନର ଅନୁଭୂତି ବା ଆରେ ମୋ ବ୍ୟାଙ୍କରେ ଏତିକି ଟଙ୍କା ଅଛି, ଟଙ୍କା ସେଇଠି ଅଛି, ଶାନ୍ତି, ଆଉ କିଛି ମୋର ଚିନ୍ତା ନାହିଁ।
ମନ ଭିତରେ ଶାନ୍ତି ଆସିଯାଉଛି। ଆଉ କିଛି ମୋର ଚିନ୍ତା ନାହିଁ।
ମୋର ଏତିକି ଜମିବାଡି ଅଛି, ମୋର ଏତିକି ସମ୍ପତ୍ତି ଅଛି, ମତେ ସୁଗାର ଧରିଛି, ପ୍ରେସର ଧରିଛି, କୋଲେଷ୍ଟ୍ରଲ ଧରିଛି, କିଛି ଖାଇପାରୁନି, କିନ୍ତୁ ମନରେ ଶାନ୍ତି ଅଛି ଯେ ମୋର ଏତିକି ଅଛି। ସେହି ପ୍ରକାର ଗୋଟେ ଅନୁଭବ ଜଣେ ବିଶ୍ୱାସୀ କରିପାରିବ ଯାର ଆତ୍ମା କି ସୁରକ୍ଷିତ ହେଇଛି। ଅନନ୍ତ ଜୀବନର ମାଧୁର୍ଯ୍ୟ, ଅନନ୍ତ ଜୀବନର ଗୋଟେ ଆନନ୍ଦ ସେ ପାଇପାରିବ।
ଠିକ ଅଛି। ତ ବିଶପ ନନ୍ଦ, ଯେମିତି ଲେଖାଯାଏ ଯୋହନ ତାର 3:16ରେ ଯେ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଏ ଯେଉଁ ଏମନ୍ତ ଶବ୍ଦ ବ୍ୟବହାର କରାଗଲା, ଏମନ୍ତ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଦେଲେ ଏ ଜଗତକୁ, ଆଉ ଯିଏ କେହି, ଅର୍ଥାତ୍ ଏଠି ଲେଖାଯାଇନି ଯେ କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ କେହି ବିଶ୍ୱାସ କରିବ ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମେ ଦେଖୁଥିଲେ ଏଇଠି ପରିତ୍ରାଣ ଏବଂ ଅନନ୍ତ ଜୀବନ ସହିତ ପ୍ରେମର ଗୋଟେ ସମ୍ପର୍କ ଅଛି। ଆଉ ସେ ଈଶ୍ୱରଙ୍କର ସେ ଅସୀମ ପ୍ରେମ ହେତୁ ସେ ପାପୀ ମଣିଷ ପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସିଲେ। ଏଇ ବିଷୟଟାକୁ ଆମ ଦର୍ଶକମାନଙ୍କୁ ଆପଣ କେମିତି ବୁଝେଇ ପାରିବେ?
ବହୁତ ଭଲ ପ୍ରଶ୍ନ, ଆଉ ଆମମାନଙ୍କର ଦର୍ଶକ ବନ୍ଧୁମାନେ ନିଶ୍ଚୟ ବୁଝିବା ପାଇଁ ଚେଷ୍ଟା କରିବେ, ଆଉ ଆମେମାନେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ପରିତ୍ରାଣ ଏବଂ ପ୍ରେମ, ଅନନ୍ତ ଜୀବନ, ଏଇ ତିନୋଟିର ସମ୍ପର୍କ ରହିଛି। ଯେ ପର୍ଯ୍ୟନ୍ତ ପ୍ରେମ ନାହିଁ ସେ ପର୍ଯ୍ୟନ୍ତ ପରିତ୍ରାଣ ମଧ୍ୟ ନାହିଁ। ଯେ ପର୍ଯ୍ୟନ୍ତ ପରିତ୍ରାଣ ନାହିଁ ଅନନ୍ତ ଜୀବନ ମଧ୍ୟ ଆମେ କିଛି ପାଇପାରିବା ନାହିଁ।
ଅର୍ଥାତ୍ ତିନୋଟି ଶବ୍ଦ ତିନୋଟି ଶବ୍ଦ ସହିତ ଛନ୍ଦି
ସମ୍ପର୍କ ରହିଛି, ଆଉ ଛନ୍ଦି ହେଇ ରହିଛି। ଗୋଟେର ଅଭାବରେ ଆଉ ଗୋଟେ ହେଇପାରିବ ନାହିଁ। ତେଣୁ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଅର୍ଥାତ୍ ସେଇ ପ୍ରେମର ଚୂଡ଼ାନ୍ତ, ମାନେ ଚୂଡ଼ାନ୍ତ ପ୍ରେମ, ସେଇ ପ୍ରେମର କୌଣସି ଅନ୍ତ ନାହିଁ, ବର୍ଣ୍ଣନା ମଧ୍ୟ କରିପାରିବା ନାହିଁ।
ମାନେ ବର୍ଣ୍ଣନା ବି
ଆଉ ସେଇଟା ଅନକଣ୍ଡିସନାଲ ଲଭ୍, ସେଇଟା ତାର କୌଣସି ଚୁକ୍ତି ନାହିଁ। ସେଇଭଳି ପ୍ରେମ କଲେ, ତେଣୁ ସେଇ ପ୍ରେମ କରିବାରୁ ସାକ୍ରିଫାଇସ୍, ନିଜ ଜୀବନକୁ ଆମମାନଙ୍କ ନିମନ୍ତେ ଉତ୍ସର୍ଗ କଲେ, ଯେପରି ଆମେ ପରିତ୍ରାଣ ପାଇବା। ଆଉ ଯେତେବେଳେ ଆମେ ପରିତ୍ରାଣ ପାଇବା, ସେଇ ସମୟରେ ଯେଭଳି ଭାବରେ ରେଭରେଣ୍ଡ ବର୍ଦ୍ଧନ କହୁଥିଲେ ଯେ ପରିତ୍ରାଣ ପାଇବା ଦ୍ୱାରା ଯେଉଁ ଆନନ୍ଦ ଆସେ, ସେଇ ଆନନ୍ଦ ଆମମାନେ ଉପଲବ୍ଧି କରିବା। ଏଇ ଜଗତରେ ଥାଇ ମଧ୍ୟ ଆମମାନେ ଉପଲବ୍ଧି କରିବାକୁ ପାରିବା, ତାର ଗୋଟେ ରିଫ୍ଲେକ୍ସନ ଆମମାନେ ନିଜ ଜୀବନରେ ଅନୁଭବ କରିବାକୁ ପାରିବା।
ଠିକ ଅଛି।
ମୁଁ ଟିକେ ଆଉ ଟିକେ ପାରିବି।
ଆଜ୍ଞା।
ପରିତ୍ରାଣ, ଅନନ୍ତ ଜୀବନ, ପ୍ରେମ, ତିନୋଟି ଯାକ ମନୁଷ୍ୟର ସମ୍ପତ୍ତି ନୁହେଁ, ମନୁଷ୍ୟ ଠାରେ ନାହିଁ। ଏ ତିନୋଟି ଯାକ ଏମିତିକା ବିଷୟ ଯୋଉଟାକି କେବଳ ଈଶ୍ୱରଙ୍କ ଠାରେ ହିଁ ଅଛି। ଈଶ୍ୱର ହିଁ ଅନନ୍ତ ଜୀବନ, କାରଣ ସେ ସମସ୍ତଙ୍କୁ, ସେ ସମସ୍ତଙ୍କୁ ବଞ୍ଚିବା ପାଇଁ ପ୍ରାଣ ଦେଇଛନ୍ତି ବା ଜୀବନ ଦେଇଛନ୍ତି।
ଆଉ ଈଶ୍ୱର ହିଁ ପ୍ରେମ,
ଅନନ୍ତ ଜୀବନ ମଧ୍ୟ ସେ ହିଁ ଦେଇପାରନ୍ତି। ପରିତ୍ରାଣ ମନୁଷ୍ୟ ନିଜକୁ ରକ୍ଷା କରିପାରୁନାହିଁ, ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ସ୍ୱର୍ଗରୁ ଜଗତକୁ ଆସିବାକୁ ପଡ଼ିଲା, ପାପୀ ମନୁଷ୍ୟକୁ ସେ ଦହଲା କାଦୁଅରୁ, ସେ ଅନନ୍ତ ନରକରୁ ଉଦ୍ଧାର କରିବାର ନିମନ୍ତେ। ଆଉ ପ୍ରେମ ବାକ୍ୟ ପ୍ରକାଶ କରେ, ପବିତ୍ର ବାଇବଲରେ ଲେଖା ଅଛି, ଈଶ୍ୱର ପ୍ରେମ ସ୍ୱରୂପ ଅଟନ୍ତି। ପ୍ରେମ ସେ ନିଜେ ହେଇଥିବାରୁ ସେ ହିଁ ମନୁଷ୍ୟମାନଙ୍କୁ ପ୍ରେମ ଦେଇପାରନ୍ତି। ମନୁଷ୍ୟ ମନୁଷ୍ୟ ମଧ୍ୟରେ ପାପ କ'ଣ ଆଣିଲା? ସ୍ୱାର୍ଥ ଆଣିଲା। ଆମେ ଯେମିତିକି ଡକ୍ଟର ଛିଞ୍ଚାଣୀ କହିଲେ ଯେ ମନୁଷ୍ୟ ଆଉ ମନୁଷ୍ୟତ୍ୱ ରଖି ନାହିଁ, ସେ ପଶୁଠାରୁ ହୀନ
ହୀନ ହେଇଯାଇଛି।
ତାମାନେ ତା ଭିତରେ ଯୋଉ ପ୍ରେମର ଗୁଣଟା ଥିବ ସେଇଟା ବି ସମ୍ପୂର୍ଣ୍ଣ ହରେଇଲା। ସେଥିପାଇଁ ପ୍ରଭୁ ଯୀଶୁ ଆସିଲେ, ଈଶ୍ୱର ପ୍ରେମ ସ୍ୱରୂପ, ଆଉ ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି, ବିଶେଷ କରିକି ଆମମାନଙ୍କ ଭଳି ପାପୀ ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି। ଏଇ ପ୍ରେମ ପ୍ରକାଶ କରିବା ପାଇଁ ସେ ଆସିଥିଲେ। ସେଥିପାଇଁ ତିନୋଟି ଯାକ ବିଷୟରେ ସେଇ ସମ୍ପର୍କ ଅଛି, କାରଣ ସେଇଟା ଜଣେ ବ୍ୟକ୍ତିଙ୍କ ଠାରେ, ସେ ହେଉଛନ୍ତି ଈଶ୍ୱରଙ୍କ ଠାରେ। ଆଉ ଏଇଟା ମଣିଷ ଜାଣିପାରିନଥାନ୍ତା ଯଦି ପ୍ରଭୁ ଯୀଶୁ ଆସିନଥାନ୍ତା।
ଠିକ ଅଛି। ତ ରେଭରେଣ୍ଡ ନିହାର ବର୍ଦ୍ଧନ, ତେବେ ଆମେ ଦେଖିଲୁ ଯେ ପାପୀ ମଣିଷ ଏବଂ ଈଶ୍ୱରଙ୍କର ପ୍ରେମ, ପରିତ୍ରାଣ ଏବଂ ଅନନ୍ତ ଜୀବନ,
ତାପସ ଭାଇ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି।
କୁହନ୍ତୁ।
ଅନନ୍ତ ଜୀବନ। ଅନନ୍ତ ଜୀବନ, ଯୋଉ ଜୀବନର ଅନ୍ତ ନାହିଁ, ଶେଷ ନାହିଁ। ତ ସେ ଶବ୍ଦଟି ସମସ୍ତଙ୍କୁ ବୁଝିବା ଦରକାର ଅଛି। କାରଣ ଯେତେବେଳେ ଆମେ ମଣିଷ ଜନ୍ମ ପାଇଛୁ, ଆଉ ଯୋଉ ପଶୁ ପକ୍ଷୀମାନେ ବି ପୃଥିବୀରେ ଜନ୍ମ ହୁଅନ୍ତି, ସମସ୍ତେ ମରନ୍ତି। ମଣିଷ ବି ମରେ ଏବଂ ପଶୁ ପକ୍ଷୀମାନେ ବି ମରନ୍ତି। କିନ୍ତୁ ଅନନ୍ତ ଜୀବନ ହେଉଛି ଏ ପ୍ରକାର ବିଷୟ ଯାହାର କେବେ ଅନ୍ତ ହେବ ନାହିଁ, ଜଣେ ମରିବ ନାହିଁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ନିଜେ ଏ କଥା କହିଲେ, ଯେ କେ ମୋତେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ତେଣୁ ଏଇ ଅନନ୍ତ ଜୀବନଟା କ'ଣ? ଅନନ୍ତ ଜୀବନ, ମନୁଷ୍ୟର ଜୀବନ ଏଇ ପୃଥିବୀରେ ତାର ଦେହ ତ୍ୟାଗ କଲା ପରେ ତାକୁ ପୋତି ଦିଆଯାଏ କି ପୋଡ଼ି ଦିଆଯାଏ କି ଆଉ କ'ଣ କରାଯାଏ, ସେଥିରେ ଶେଷ ହୁଏ ନାହିଁ। ସେ ଜୀବନ ବଞ୍ଚିଥାଏ, ସେ ଜୀବନ ଥାଏ। କିନ୍ତୁ ଆପଣ ଏ ଅନନ୍ତ ଜୀବନକୁ ବୁଝିବା ପାଇଁ ହେଲେ ଗୋଟେ ଶବ୍ଦକୁ ବୁଝିବା ଦରକାର, ମୃତ୍ୟୁ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ପାପର ବେତନ ମୃତ୍ୟୁ। ତ ଏ ମୃତ୍ୟୁ କ'ଣ? ମୃତ୍ୟୁ ହେଉଛି ଯେତେବେଳେ ଆମମାନଙ୍କର ଶରୀରରୁ ଯେତେବେଳେ ଜୀବନ ପୃଥକ ହେଇଯାଏ, ତାକୁ ଆମେ କହୁ ମୃତ୍ୟୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଶରୀରରେ ଜୀବନ ଥାଏ, ସେ ପର୍ଯ୍ୟନ୍ତ ଜଣେ ଲୋକ ଜୀବିତ ବ୍ୟକ୍ତି। କିନ୍ତୁ ବାଇବଲରେ ଦୁଇ ପ୍ରକାର ମୃତ୍ୟୁର କଥା ଲେଖା ଅଛି। ଗୋଟେ ହେଉଛି ଶାରୀରିକ ମୃତ୍ୟୁ, ଆଉ ଗୋଟେ ହେଉଛି ଆତ୍ମିକ ମୃତ୍ୟୁ। ଶାରୀରିକ ମୃତ୍ୟୁ କ'ଣ? ଯେତେବେଳେ ଶରୀର ଠାରୁ ଜୀବନ ଅଲଗା ହେଇଯାଏ। ଆତ୍ମିକ ମୃତ୍ୟୁ କ'ଣ? ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯାଉ। ଯେତେବେଳେ ପାପ ପୃଥିବୀରେ ଆଦମଙ୍କ ଦ୍ୱାରା ପ୍ରବେଶ କଲା ଆଉ ଆମେ ସମସ୍ତେ ପାପୀ ହେଲୁ, ଆମେ ଈଶ୍ୱରଙ୍କ ଠାରୁ ପୃଥକ ହେଇଗଲୁ, ଅର୍ଥାତ୍ ଆତ୍ମିକ ଭାବେ ମୃତ ହେଇଗଲୁ। ଆମେ ଯେତେବେଳେ ସେ ଅନନ୍ତ ଜୀବନ ଅଧିକାରୀ କେତେବେଳେ ହେବୁ? ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆମ ଜୀବନରେ ପ୍ରଭୁ ଭାବରେ ଗ୍ରହଣ କରିବୁ, ସେତେବେଳେ ସେ ହିଁ ଅନନ୍ତ ଜୀବନ, ଈଶ୍ୱର ହିଁ ଅନନ୍ତ ଜୀବନ, ଯୀଶୁଖ୍ରୀଷ୍ଟ ହିଁ ଅନନ୍ତ ଜୀବନ। ତେଣୁ ତାଙ୍କୁ ଯେତେବେଳେ ଆମେ ଗ୍ରହଣ କରିବୁ, ଆମେ ସେ ଅନନ୍ତ ଜୀବନ ଅଧିକାରୀ ହେଇପାରିବୁ।
ଠିକ ଅଛି, ପୁଣି ସେ ପ୍ରଶ୍ନକୁ ଆସିବି ଯେ ଯୀଶୁଙ୍କର ଜନ୍ମ ହେବାର ଯେଉଁ ଗୁରୁତ୍ୱପୂର୍ଣ୍ଣ, ତାଙ୍କର ଯେଉଁ ଗୁରୁତ୍ୱଟା, ମାନେ ସମଗ୍ର ମାନବ ଜାତି ନିମନ୍ତେ ତାଙ୍କର ଯେଉଁ ଗୁରୁତ୍ୱଟା କ'ଣ ଥିଲା, ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟଟା କ'ଣ ଥିଲା, ଯେ ଯେମିତି ପାପୀ ମଣିଷ ଉଦ୍ଧାର ପାଇବ। ଆମେ ଦେଖିଲୁ ଯେ ପାପ ଏବଂ ପରିତ୍ରାଣ, ପ୍ରେମ ଏବଂ ଅନନ୍ତ ଜୀବନ। ତ ଏଇ ସମସ୍ତ ବିଷୟ ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ପାପୀ ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ, ଅର୍ଥାତ୍ ଯେତେବେଳେ ଆମେ ଏ ଧରାପୃଷ୍ଠରେ ଆମେ ଅଳ୍ପ ସମୟ ପାଇଁ ଅଛୁ, ଯେତେବେଳେ ଆମେ ଶରୀରକୁ ତ୍ୟାଗ କରିବୁ, ମୁଁ ଜାଣିବା ଦରକାର ଯେ ମୋର ମୃତ୍ୟୁ ପରେ ମୁଁ କୁଆଡ଼େ ଯାଉଛି, ମୁଁ ଅନନ୍ତ ନର୍କକୁ ଯାଉଛି ନା ଅନନ୍ତ ଜୀବନ ଆଡ଼କୁ ଯାଉଛି। ତେବେ ଏହା ହେଉଛି ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟ, ଯାହା ଆମର ଆଲୋଚନାରେ ଆମେ ବୁଝିଲୁ ଯୀଶୁ କାହିଁକି ଏ ଧରାପୃଷ୍ଠକୁ ଆସିଥିଲେ। ୟା ଉପରେ ଆପଣ ଆଉ କିଛି ରଖିପାରିବେ କି?
ବାସ୍ତବରେ ଅନନ୍ତ ଜୀବନ ଯୋଉ ଆମେ କଥାବାର୍ତ୍ତା କରୁଛୁ ଯୋଉ ଆମର ଟକରେ, ଆଉ ତାର ଯୋଉ ଅନ୍ତ ନାହିଁ, ଏଇ ବିଶ୍ୱାସଟା ଯେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଅଛି ତା ନୁହଁ, ଏଇଟା ଗୋଟେ ସାର୍ବଜନିକ ଭାବରେ ବିଶ୍ୱାସ ଅଛି।
ସମସ୍ତ
ଅନ୍ୟମାନେ ବି ବିଶ୍ୱାସ କରୁଛନ୍ତି ବା ଅନ୍ୟ ବିଶ୍ୱାସ
ମଲେ ଅନେକ କହନ୍ତି ମଲେ ମୁଁ ମାନେ କ'ଣ ମଲେ ମୁଁ ସ୍ୱର୍ଗ ଯିବି,
ମୁଁ ସ୍ୱର୍ଗ ଯିବି, ମୋର ଆତ୍ମା ନଷ୍ଟ ହେବ ନାହିଁ, ଏଇ କଥାଟା ସମସ୍ତେ ଜାଣନ୍ତି। କିନ୍ତୁ ସେଥିରେ ଆଉ କିଛି ଯୋଗ କରନ୍ତି କ'ଣ, ଯେତେବେଳେ ଜଣେ ମନୁଷ୍ୟର ମୃତ୍ୟୁ ହେଇଯାଏ, ତାର ଆତ୍ମା ଯେତେବେଳେ କି ଯାଏ ପରମାତ୍ମାଙ୍କ ନିକଟକୁ, ଆଉ ତାଙ୍କ ଠାରୁ ସେ କ'ଣ ଆଉ ଗୋଟେ ଜନ୍ମ ନେଇକରି ଆସନ୍ତି, ଆଉ ଗୋଟେ ଜନ୍ମ। ଅର୍ଥାତ୍ ମୁଁ ଯଦି ଉତ୍ତମ କାର୍ଯ୍ୟ କରିଛି, ମୋର ଆତ୍ମା ତ କେବେ ନଷ୍ଟ ହବ ନାହିଁ, ତେଣୁକରି ସେ ଆଉ ଗୋଟେ ଜନ୍ମ ନେଇକରି ଆସିବ। କିନ୍ତୁ ତାହା ପ୍ରକୃତରେ ଭୁଲ। ବାକ୍ୟରେ କ'ଣ ଲେଖା ଅଛି? ଈଶ୍ୱରଙ୍କର ପବିତ୍ର ବାକ୍ୟରେ ଲେଖା ଅଛି, ଯେଉଁ ଆତ୍ମା ପ୍ରଭୁ ପରମେଶ୍ୱର ମନୁଷ୍ୟମାନଙ୍କୁ ଦେଇଛନ୍ତି, ସେହି ଆତ୍ମା ବା ସେହି ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ତାପରେ ତା ପାଇଁ ବିଚାର ଅଛି ବୋଲି ଅଛି।
ତ ଆମେ ଅନେକ ଜାଗାରେ ଶୁଣୁ ଯେ ମୁଁ କିଛି ଯଦି ଭଲ କାମ କଲି, ଯଦି ମୁଁ କିଛି ଅର୍ଥ ଦାନ କରିଦେଲି, କିଛି ପୁଣ୍ୟ କାମ କଲି, ପୁଣ୍ୟ ଶବ୍ଦ ବ୍ୟବହାର କରନ୍ତି, ପୁଣ୍ୟ କଲି, ତାହେଲେ ମୁଁ ସ୍ୱର୍ଗ ଯିବି। ଏଇ କଥାକୁ ଆପଣ ବିଶପ ନନ୍ଦ ୟାକୁ ଆପଣ କେମିତି ଦେଖୁଛନ୍ତି?
ପୁଣ୍ୟ କରିଦେଲେ ଯେ ଆମେ ସ୍ୱର୍ଗ ଯିବା, ଏମିତି ତ ବହୁତ
ମାନେ କହିବାର ଆମେ ଶୁଣୁ, ଭଲ କାମ ଯଦି କରୁଛି, ଦାନ ଧର୍ମ କରୁଛି, ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ଅନ୍ୟମାନଙ୍କର ମଙ୍ଗଳ କରୁଛି, ତାହେଲେ ମୁଁ ସ୍ୱର୍ଗ ଯିବି। ଅନେକଙ୍କର ଏ ପ୍ରକାର ମାନେ ଚିନ୍ତା ରହିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦାନ ଧ୍ୟାନ କଲେ ଯେ ଜଣେ ସ୍ୱର୍ଗ ଯିବ ତାହା ନୁହଁ। ଅନେକ ବିଭିନ୍ନ ସ୍ଥାନରୁ ଆଜିକାଲି ଯେଉଁ କରପସନ୍ ହେଉଛି, ଆଜିକାଲି ଦୁନିଆରେ ଯେଉଁଭଳି ଭାବରେ ଲୋକମାନେ କରପସନ୍ କରି ଦାନ ଧ୍ୟାନ ଦେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରି ଦାନ ଧ୍ୟାନ ଦେଇ ଦେଉଛନ୍ତି, ତା ମାନେ ଯେ ସେମାନେ ସ୍ୱର୍ଗକୁ ଯିବେ ତାହା ନୁହଁ। ଇଏ ହେଉଛି ଯେପର୍ଯ୍ୟନ୍ତ ସେଇ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି ଏବଂ ତାଙ୍କରି ପଦାଙ୍କରେ ଅନୁସରଣ କରିନାହାନ୍ତି, କାରଣ ସେ ପଥ ସତ୍ୟ ଜୀବନ ଯେଭଳି ଭାବରେ କହୁଥିଲେ, ସେଇ ପଥ ସେଇ ସତ୍ୟ ତାଙ୍କୁ ଗ୍ରହଣ କରିବା, ଏଇଟା ଗୋଟେ କଣ୍ଡିସନ ଅଛି।
ମାନେ ଏଇଟା ଗୋଟେ କଣ୍ଡିସନ ଅଛି,
ତେଣୁ ଦାନ ଧ୍ୟାନ ଏମିତି ତ ସମସ୍ତେ ଦେଇ ଚାଲୁଛନ୍ତି। ଇଭେନ୍ ଚୋରମାନେ ମଧ୍ୟ ଦିଅନ୍ତି, କରପ୍ଟ ଯେଉଁମାନେ ଥାନ୍ତି ସେମାନେ ଦିଅନ୍ତି। ଆଉ ସେମାନେ ଯେ ସ୍ୱର୍ଗ ଯିବେ ତାହା ନୁହଁ।
ଗୋଟେ ପଦ ଏଠି ଯୋଗ କରିବି। ଏଫିସୀୟ 2:8ରେ ଲେଖା ଅଛି, ଆମେ ସମସ୍ତେ ଜାଣୁ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ।
ଦାନ ଅଟେ।
କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କ୍ରିୟାକର୍ମରୁ କୌଣସି ବିଷୟ ଦ୍ୱାରା ଆମମାନେ ପରିତ୍ରାଣ ପାଇବା ନାହିଁ, ଯେପରିକି ଅନେକ ଚେଷ୍ଟା।
ନ କରୁ।
ଅନୁଗ୍ରହ କେବଳ ଈଶ୍ୱରଙ୍କର।
କେବଳ ଏହା ଅନୁଗ୍ରହ ଆଉ ଈଶ୍ୱରଙ୍କର ଦାନ।
ଏଇ ଶବ୍ଦକୁ ମୁଁ ଯିବି ଟିକେ କାହିଁକିନା ହଁ।
ସେଥିରେ ବହୁତ ସୁନ୍ଦର ଆଲୋଚନାରେ ଆମେ ମାନେ ଅଗ୍ରସର ହଉଛୁ। ଯଦି ଧର୍ମକର୍ମ ଦ୍ୱାରା ଜଣେ ପରିତ୍ରାଣ ପାଆନ୍ତା,
ହଁ, ଅନେକ ଅନେକ ଏ ପ୍ରକାର ମାନେ ଚିନ୍ତା ଅଛି,
ଧାରଣା ଅଛି ବା ଇଏ କୁହନ୍ତି, କିନ୍ତୁ କଥା ହଉଛି କଣ, ସମସ୍ତେ ପାପ କରିଅଛନ୍ତି। ପାପର ବେତନ ହଉଛି ମୃତ୍ୟୁ, ବିନାଶ।
ବିନାଶ।
ତାମାନେ ଆମେ ଗୋଟେ କଣା ଥିବା ଜାହାଜରେ ସମସ୍ତେ ଯାତ୍ରା କରୁଛୁ ସମୁଦ୍ରରେ।
କୋଉ ସମୟ ଜାହାଜଟା ବୁଡ଼ିଯିବ, ବୁଡ଼ିଯିବ।
ପାଣି ପଶୁଛି, ଆମେ ସମସ୍ତେ ଅଛୁ, ଜାହାଜଟା ବୁଡ଼ିବାକୁ ଯାଉଛି।
ହଁ, କୋଉ ସମୟରେ ବୁଡ଼ିଯିବ।
ଜାଣୁଛୁ, ଆମେ ଦେଖୁଛୁ।
ସେଥିରେ ଆଉ ସେ ଆମର ଯେତେ ଚେଷ୍ଟା କରିବି, ସେଠି ସାହାଯ୍ୟ କରିବା ପାଇଁ ବାହାରୁ କେହି ନାହାନ୍ତି, ଆମେ ସମସ୍ତେ ବୁଡ଼ି ମରିବା। ସେ ପ୍ରକାର ସ୍ଥାନରେ ଯଦି ବାହାରୁ ସାହାଯ୍ୟକାରୀ ଆସନ୍ତି ଆଉ ଉଦ୍ଧାର କରନ୍ତି, ତେବେ ଉଦ୍ଧାରର ସମ୍ଭାବନା ଅଛି। ତେବେ ସେମିତି ସମୁଦାୟ ମାନବ ଜାତି ଯେତେବେଳେ ପାପର ଦଣ୍ଡରେ ବା ପାପର ଦୋଷରେ ଦୋଷୀ ଅଟନ୍ତି ଏବଂ ତାର ପରିଣାମ ହେଉଛି ଅନନ୍ତ ମୃତ୍ୟୁ, ସେଥିରୁ ଉଦ୍ଧାର ପାଇବାଟାକୁ ପରିତ୍ରାଣ ବୋଲି କୁହାଯାଉଛି। ଆଉ ଏଇଟା କୌଣସି ମନୁଷ୍ୟ ଦ୍ୱାରା ହେଇପାରୁନାହିଁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପରେ ଆସିଲେ, ଯାହାକି ଆମେ ଖ୍ରୀଷ୍ଟମାସ ସମୟରେ ପାଳନ କରୁଛୁ ଯେ ଈଶ୍ୱର ମନୁଷ୍ୟ ହେଇକି ଜଗତକୁ ଆସିଲେ ସେଇ ପ୍ରକାର ବିନଷ୍ଟ ହେଉଥିବା ମନୁଷ୍ୟକୁ ଉଦ୍ଧାର କରିବାର ନିମନ୍ତେ। ସେଥିପାଇଁ ଆମମାନଙ୍କର କ୍ରିୟାକର୍ମ, ଆମମାନଙ୍କର ଧର୍ମକର୍ମ ଆମମାନଙ୍କୁ ରକ୍ଷା କରିପାରେ ନାହିଁ। ବାଇବଲରେ ସ୍ପଷ୍ଟ ଲେଖା ଅଛି, ଜଣେ ମଧ୍ୟ ଧାର୍ମିକ ପୃଥିବୀରେ ନାହିଁ।
ଠିକ ଅଛି।
ଗୋଟେ ପଦ ଯୋଡ଼ିବି କି?
ଆଜ୍ଞା।
ଯେ ଆମେ ବାଇବଲରେ ମଧ୍ୟ ଦେଖୁ କେତେ ଜଣଙ୍କର ବିଷୟରେ। କର୍ଣ୍ଣିଲିୟ ବୋଲି ଜଣେ ଲୋକ ଥିଲେ, ଶତ ସେନାପତି ସେ। ଆଉ ସେ ଅନେକ ଗିର୍ଜାଘର ବନେଇଦେଲେ, ଅନେକ ଦାନ ଦେଲେ, ଯିହୁଦୀ ଲୋକମାନଙ୍କୁ ପ୍ରେମ କଲେ, ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇଦେଲେ। ଅର୍ଥାତ୍ ଆମେ ଯେତେ ଦାନ ଧର୍ମ କର୍ମ କରୁଛୁ, ସବୁ ପରମେଶ୍ୱରଙ୍କ ନିକଟରେ ପହଞ୍ଚୁଛି। ପ୍ରଭୁ ଯେ ତାର ହିସାବ ଦେଖୁନାହାନ୍ତି, ପ୍ରଭୁ ଯେ ତାକୁ ଦେଖୁନାହାନ୍ତି ତା ନୁହଁ। ଆଜି ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଅନେକ ପ୍ରଭୁଙ୍କୁ ଜାଣିନଥିଲେ ମଧ୍ୟ ଦାନ ଦେବାର ଶିଖିଛନ୍ତି। ପ୍ରଭୁ ତାହା ଦେଖୁଛନ୍ତି, କିନ୍ତୁ ତାହା ପରିତ୍ରାଣ ଦେବ ନାହିଁ। କର୍ଣ୍ଣିଲିୟସକୁ କୁହାଗଲା, ପିତର ବୋଲି ଜଣେ ଲୋକ ଅଛି, ତା ପାଖକୁ ଯା, ସେ ତୋତେ ପ୍ରାର୍ଥନା କରିବ, ତାପରେ ପରିତ୍ରାଣ ବିଷୟରେ ତୋର ଜ୍ଞାନ ହେବ। ଧନ ଦେଇକିରି ପରିତ୍ରାଣ କିଣି ହେବ ନାହିଁ, ହୃଦୟ ଦେଇ ପରିତ୍ରାଣ କିଣି।
ଯାଉ, ଆପଣମାନଙ୍କୁ ବିଶେଷ ବିଶେଷ ମୁଁ ତ ଧନ୍ୟବାଦ ଦିଏ। ଆମେ ସୁନ୍ଦର ଏକ ଆଲୋଚନା ମଧ୍ୟ ରହିଲୁ। ମୁଁ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ବିଷୟ ନେଇକି ଆପଣଙ୍କ ସାଙ୍ଗରେ ମୋର ଟିକେ ଆଲୋଚନା କରିବି, ଆଉ ସେଇଟା ହେଉଛି ଅନୁଗ୍ରହ। ଯୀଶୁଙ୍କର ଜନ୍ମ ଏବଂ ଅନୁଗ୍ରହ, ଏହା ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଯେ ଈଶ୍ୱର ଧରାପୃଷ୍ଠକୁ ଆସିଲେ କାହିଁକି ନା ତାଙ୍କର ଅନନ୍ତ ପ୍ରେମ ଏବଂ ଆମ ପ୍ରତି ତାଙ୍କର ଅନୁଗ୍ରହ। ଏ ଅନୁଗ୍ରହ ଶବ୍ଦଟା ଟିକେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା, ଯେମିତି ଆମର ଦର୍ଶକମାନେ ବୁଝିପାରିବେ। ତେବେ ଆଜି ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଦେଲେ, ସୁନ୍ଦର ଆଲୋଚନାରେ ଅଂଶଗ୍ରହଣ କଲେ। ଆଉ ମୁଁ ବିଶ୍ୱାସ କରୁଛି ଆପଣମାନେ ଆଜି ଯାହା ଆପଣଙ୍କର ସୁଚିନ୍ତିତ ମତାମତ ରଖିଲେ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କ ହୃଦୟକୁ ଆଜି ସ୍ପର୍ଶ କରିଥିବ। ସେମାନେ ବୁଝିଥିବେ ଯେ ପ୍ରେମ କ'ଣ, ପରିତ୍ରାଣ କ'ଣ, ଅନନ୍ତ ଜୀବନ କ'ଣ ଏବଂ ଏ ସମସ୍ତ ମଧ୍ୟରେ ଈଶ୍ୱରଙ୍କର ଧରାପୃଷ୍ଠକୁ ଜନ୍ମ ନେବାର ଉଦ୍ଦେଶ୍ୟ। ତେବେ ଏ ସମସ୍ତ ବିଷୟ ଆପଣଙ୍କୁ ଆଜି ସ୍ପର୍ଶ କରିଛି, ଆଜି କଥା କହିଛି, ଏଇଥିପାଇଁ ଆମେ ପ୍ରଭୁଙ୍କର ପବିତ୍ର ଗୌରବ ନାମରେ ଧନ୍ୟବାଦ କରୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ଏଇଠି ଆମର ସମାପ୍ତ ହୋଇଛି। ଆସନ୍ତା ଅଧ୍ୟାୟରେ ଆଉ କିଛି ନୂଆ ପ୍ରଶ୍ନକୁ ନେଇକି ଆମେ ଆପଣଙ୍କ ସମ୍ମୁଖରେ ରହିବୁ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ସେଇ ଫୋନ୍ରେ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆମେ ରଖିବା ପାଇଁ ପ୍ରୟାସ କରିବୁ। ଆଜି ପାଇଁ ସମୟ ଏଇଠି ସମାପ୍ତ ହେଇଛି। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଆପଣମାନେ ଦେଖିଲେ। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ।
ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।